ପଦାରେ ପଡ଼ିଲା କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ିର ଗୁମର କଥା। ବିଧାୟକଙ୍କ ବିରୁଦ୍ଧରେ ବିଷ ଓଗାଳିଲେ ବିଜେଡ଼ିର କର୍ମୀ ଓ ନେତା। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଆଜି ଅନୁଷ୍ଠିତ ହୋଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲା ପାଇଁ ବିଜେଡ଼ିର ପର୍ଯ୍ୟବେକ୍ଷକ ବରିଷ୍ଠ ବିଜେଡ଼ି ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ବିଜେଡ଼ି ସଭାପତି ଉତ୍କଳ କେଶରୀ ପରିଡ଼ା ପ୍ରମୁଖ ବରିଷ୍ଠ ବିଜେଡ଼ି ନେତାମାନେ ଯୋଗ ଦେଇଥିଲେ। ସବୁ ଭାଷଣ ଶେଷରେ ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନିର୍ବାଚନ ମଣ୍ଡଳୀର ବିଜେଡ଼ିର ଅସନ୍ତୁଷ୍ଟ ଛାମୁଆ ନେତାମାନେ ବିଧାୟକଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ। ଦଳୀୟ କାର୍ଯ୍ୟଠାରୁ ସରକାରୀ ଯୋଜନା ପର୍ଯ୍ୟନ୍ତ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରାଯିବା ଓ ବିଧାୟକ ତାଙ୍କ ପୁଅଙ୍କ ଜରିଆରେ ନିର୍ବାଚନ ମଣ୍ଡଳୀକୁ ଶାସନ କରିବା ପରି ପୁଞ୍ଜୀଭୂତ ଅସନ୍ତୋଷ ଓଗାଳି ଦେଇଥିଲେ। ପର୍ଯ୍ୟବେକ୍ଷକ କହିଲେ, ଏ ଆମ ଘରର କଳି, ଶୀଘ୍ର ସମାଧାନ ହୋଇଯିବ। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଜିତାଇବାକୁ ପଡ଼ିବ।
ଏ କାର୍ଯ୍ୟକାରିଣୀ, ପରିବର୍ତ୍ତିତ କାର୍ଯ୍ୟକାରିଣୀ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନୁଷ୍ଠିତ ହେଉଛି, କେବଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ପରିବର୍ତ୍ତିତ କାର୍ଯ୍ୟକାରିଣୀର ମାନେ ତାର ମାନେ ଏଇ ଯେଉଁ ସେଇପାଇଁ କରୁଛନ୍ତି। କିନ୍ତୁ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ହେଉଛି, ଆମର ଯେଉଁ ଅଛି ଆମ କେନ୍ଦ୍ରାପଡ଼ା ବ୍ଲକର 27ଟା ପଞ୍ଚାୟତ ଆଉ ପଟ୍ଟାମୁଣ୍ଡେଇର 12ଟା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି 21ଟା ୱାର୍ଡ଼, ଏ କୌଣସି ୱାର୍ଡ଼ରେ ଗୋଟିଏ ସାଙ୍ଗଠନିକ କାର୍ଯ୍ୟକ୍ରମ ବା ବିଜୁ ଜନତା ଦଳର ନାହିଁ। ଏଠି ବ୍ୟକ୍ତିଗତ ଭାବରେ କେବଳ ଏଠି ମାନେ ଏମ୍ଏଲ୍ଏ ଆଉ ଏମ୍ଏଲ୍ଏଙ୍କ ପୁଅଙ୍କର ମନମାନି ଚାଲିଛି। ସେ ତାଙ୍କ ଯାହାକୁ ଚାହୁଁଛନ୍ତି ରଖୁଛନ୍ତି, ଯାହାକୁ ଚାହୁଁଛନ୍ତି ଫୋପାଡ଼ି ଦେଉଛନ୍ତି। ଦଳୀୟର ଯେତେ ଅଛନ୍ତି, ଫ୍ରଣ୍ଟ ଲାଇନ୍ର ଯେତେ କର୍ମୀ, କାହା ସାଙ୍ଗରେ ବିଧାୟକଙ୍କର ସମ୍ପର୍କ ନାହିଁ। ଘର ପଡ଼ିଗଲେ, ସାପ କାମୁଡ଼ିଲେ, ମେଡ଼ିକାଲ ପଡ଼ିଲେ, ଯେଉଁଠି ଯାହା କଲେ ବିଧାୟକ କାହାର ଫୋନ୍ ଉଠାଉନାହାନ୍ତି କିମ୍ବା କୌଣସି ଦଳୀୟ କର୍ମୀ ସହିତ ତାଙ୍କର ସମ୍ପର୍କ ମଧ୍ୟ ନାହିଁ।
ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ କିଭଳି ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଭଲ ଫଳାଫଳ ଆଣିବେ ଏବଂ ସଂଗଠନ ଭିତରେ ଯେଉଁ ବିଶୃଙ୍ଖଳା ରହିଛି କି ମତାନ୍ତର ମନାନ୍ତର ରହିଛି, ତାକୁ କେମିତି ଦୂରେଇବା, ପ୍ରତ୍ୟେକଟି ଜୋନ୍କୁ ଯିବା, ସେଇ ଜୋନ୍ର ଆମର ପ୍ରମୁଖ ନେତା, କର୍ମକର୍ତ୍ତା, ଛାମୁଆ ସଂଗଠନର ନେତାମାନଙ୍କୁ ନେଇକରି ଆମର ଆଗାମୀ ମିଟିଂ ହେବ ଏବଂ ଜିଲ୍ଲା ପରିଷଦର କିଏ କ୍ୟାଣ୍ଡିଡେଟ୍ ହେଲେ ଜିତିବ, ସେଇଟା ଲୋକମାନେ ଡିସାଇଡ଼୍ କରିବେ, ନେତାମାନେ କରିବେ, କମିଟି ଡିସାଇଡ଼୍ କରିବେ।